ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସୋୟାବିନ୍ର ଗୋଟେ ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ଭାତ, ପରଟା, ରୁଟି ସବୁଥିରେ ଏନ୍ଜୟ କରିପାରିବେ। ବିନା ଛଣାରେ ଆମେ ଆଜି ପ୍ରସ୍ତୁତ କରିବା ସୋୟା ଚିଲି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସୋୟା ଚିଲି ପାଇଁ ମୁଁ ଏଠି 100 ଗ୍ରାମର ସୋୟାବିନ୍କୁ ଗରମ ପାଣିରେ ପକାଇକି ରଖିଛି। ଅଳ୍ପ ଟିକେ ଲୁଣ ପକାଇକି ଗରମ ପାଣିରେ ମୁଁ ପକାଇଥିଲି। ଭଲ ଭାବେ ଏଠି ସିଝି ଯାଇଛି। ଦେଖନ୍ତୁ, ତାକୁ ମୁଁ ଚୁପୁଡ଼ି ବି ନେଇଛି, ଭଲ ଭାବେ ତା'ର ପାଣି ବାହାର କରି ନେଇଛି। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ଦେଇଛି। ଫାଷ୍ଟ ଆମେ ଅଳ୍ପ କିଛି ତେଲ ଦେଇକି ଆମେ ସୋୟାବିନ୍କୁ ହାଲକା ଫ୍ରାଏ କରିନେବା। ସେଇ ତେଲରେ ମୁଁ ପକାଇଦେଲି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସୋୟାବିନ୍କୁ ସେଥିରେ ପକାଇଦେବା ଆଉ ଭଲ ଭାବେ ଫ୍ରାଏ କରିନେବା। ଆକୁ ଆପଣମାନେ ସବୁଥିରେ ଖାଇପାରିବେ। ଦେଖିବେ, ଏଇଭଳି ପ୍ରୋସେସ୍ରେ କରିବେ, କେତେ ଟେଷ୍ଟି ଲାଗିବ। ବିନା କର୍ଣ୍ଣଫ୍ଲୋର୍, ବିନା ମଇଦାରେ ମୁଁ ଆକୁ ବନାଉଛି। ଦେଖନ୍ତୁ, ତାପରେ ସେ ଏଠି ଫ୍ରାଏ ହେଇଗଲା ପରେ ସେଇ ସେମ୍ କଢ଼େଇରେ ମୁଁ ଦେଇଦେଲି ଆଉ ଗୋଟେ ଚାମଚ ତେଲ। ତେଲ ଟିକେ ଗରମ ହେଇଗଲା ପରେ କିଛି ରସୁଣକୁ କାଟିକି ରଖିଛି, 10-12 କୋଲା ରସୁଣକୁ କାଟିକି ରଖିଛି ଲମ୍ବା ଲମ୍ବା ସାଇଜ୍ରେ। ଏଇଠି 1 ଇଞ୍ଚର ଅଦାକୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିଛି। ଦୁଇଟି ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ତାକୁ ଦେଖନ୍ତୁ, ରସୁଣ ଆଉ ଅଦାକୁ ଫାଷ୍ଟ ଆମେ ଦେଇକି ହାଲକା ଫ୍ରାଏ କରିନେବା। ଟିକେ ଖଡ଼ିକା ମାରି ନେବା, ଆକୁ ହାଲକା ଟିକେ ଫ୍ରାଏ କରିନେବା। ଟିକେ କଞ୍ଚା ସ୍ମେଲ୍ ପଳେଇଗଲେ ଖାଇବା ପାଇଁ ଭଲ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେଥିରେ ଦେଇଦେବା ପିଆଜ। ପିଆଜକୁ ଟିକେ ମିକ୍ସ କରିନେଲା ପରେ ସେଥିରେ ଆମେ କ୍ୟାପ୍ସିକମ୍କୁ ଦେଇଦେବା, କାରଣ କ୍ୟାପ୍ସିକମ୍କୁ ଏତେବେଳୁ ଆମେ ନ ଭାଜିବା ଯଦି ପିଆଜ ଭାଜିଯିବ ଆଉ କ୍ୟାପ୍ସିକମ୍ ମଧ୍ୟ କଞ୍ଚା ରହିଯିବ। ତେଣୁ ପିଆଜ ସହିତ ଆମେ କ୍ୟାପ୍ସିକମ୍କୁ ପକାଇକି ଭାଜି ନେବା, ତ କ୍ୟାପ୍ସିକମ୍ ବି ସିଝିଯିବ। ସବୁକୁ ମିକ୍ସ କରିନେଲି। ଦେଖନ୍ତୁ, ତାପରେ ଦେଇଦେଲି ହାଫ୍ ଚାମଚ ଲୁଣ। ବେଶୀ ଲୁଣ ଦେଇନି, କାରଣ ସସ୍ ଯେଉଁ ପକାଇବି ମୁଁ, ସସ୍ରେ ସବୁ ଲୁଣ ଅଛି, ସେଥିପାଇଁ ଅଳ୍ପ ଲୁଣ ୟୁଜ୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଲିଡ୍ କଭର୍ କରିନେବା। ସବୁକୁ ମିକ୍ସ କରିନେଇଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ କ୍ୟାପ୍ସିକମ୍ ସିଝି ଆସିଲାଣି। ଦେଖନ୍ତୁ, ତାକୁ ଆଉ ଟିକେ ଗୋଳେଇ ନେବା। ତା ଉପରେ ଏବେ ଦେଇଦେଲି ସୋୟାବିନ୍ ଯେଉଁ ଫ୍ରାଏ କରିକି ରଖିଥିଲି। ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଭଲ କଲର୍ ଆସିବା ପାଇଁ ବା ଭଲ ଟେଷ୍ଟ ଦେବା ପାଇଁ ଗୋଟେ ଟମାଟୋକୁ ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିଛି, ତାକୁ ଏଠି ମିକ୍ସ କରିନେଉଛି ତା ସହିତ। ଦେଖନ୍ତୁ, ଏ ସବୁକୁ ଭଲ ଭାବେ ମୁଁ ମିକ୍ସ କରିନେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ଆମେ ୟାକୁ ଲିଡ୍ କଭର୍ କରିନେବା ଅଳ୍ପ କିଛି ସମୟ ପାଇଁ। ଦେଖନ୍ତୁ, ଏଇଠି ସବୁ ମିକ୍ସ ହେଇଗଲା ପରେ ମୁଁ ଏଠି ଦେଇଦେଲି 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍। ଚିଲି ସସ୍ ଆପଣମାନେ ଦେଖିକି ୟୁଜ୍ କରିବେ ରାଗ ଅନୁସାରେ। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଲି। ଏସବୁକୁ ଚାଲନ୍ତୁ ଟିକେ ଭଲ ଭାବେ ମିକ୍ସ କରିନେବା। ସବୁ ମିକ୍ସ ହେଇଗଲା ପରେ ଦେଖନ୍ତୁ, ଗୋଟେ କଲର୍ କେତେ ସୁନ୍ଦର ଆସିଗଲାଣି, ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏଥିରେ ଦେଇଦେଲି ହାଫ୍ ଚାମଚ ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ର ଦେଲେ ଯେକୌଣସି ଚିଲି ଜିନିଷରେ ଭଲ ଲାଗିଥାଏ। ତାପରେ ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ସ୍ପ୍ରେଡ଼୍ କରିଦେଲି। ସ୍ପ୍ରିଙ୍ଗ ଅନିଅନ୍ ଅଳ୍ପ କିଛି ସ୍ପ୍ରେଡ଼୍ କଲି। ସବୁକୁ ଚାଲନ୍ତୁ ଆଉ ଟିକେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଗଲାଣି, ବହୁତ ବଢ଼ିଆ ଦେଖାଯାଉଛି, ଫ୍ଲେଭର୍ ବି ବହୁତ ବଢ଼ିଆ ଦେଉଛି। ରେଡ଼ି ହେଇଗଲାଣି ମୋର ଏକଦମ ବହୁତ ବଢ଼ିଆ ଭଲ ରେସିପିଟିଏ। ଆପଣମାନେ ଆକୁ ଘରେ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ସୋୟାବିନ୍କୁ ତ ଆମେ ଝୋଳ, କଷା, ରସା ସବୁ କରିକି ଖାଉଛୁ, କିନ୍ତୁ ଏଭଳି ଆମେ କରୁଛୁ ଚିଲି, କିନ୍ତୁ ତାକୁ କର୍ଣ୍ଣଫ୍ଲୋର୍, ମଇଦା ଏସବୁ ଦେଇକି ଆମେ ଛାଣିକି କରୁଛୁ, କିନ୍ତୁ ଡାଇରେକ୍ଟ ଆମେ ଫ୍ରାଏ କରିକି ଏମିତି ଚିଲି ବନେଇବା, ଦେଖିବା କେତେ ସୁନ୍ଦର ଲାଗିବ ଖାଇବା ପାଇଁ ପାଟିକି।
ଚାଲନ୍ତୁ ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।